ମୁଁ ଅମିତା, ମୋ ଚ୍ୟାନେଲ ଅମିତା କିଚେନ୍ ଷ୍ଟୋରିରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ମସଲା ଦିଆ ଘାଣ୍ଟ ତରକାରୀର ରେସିପି ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତେବେ ଦର୍ଶକ ବନ୍ଧୁ, ଆଶା କରିବି ଆଜିର ରେସିପି ଆପଣମାନଙ୍କୁ ଖୁବ୍ ପସନ୍ଦ ଆସିବ। ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ସମସ୍ତଙ୍କ ସାଙ୍ଗରେ ସେୟାର କରିବେ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଛୋଟ ଅଲ୍ ବେଲ୍ ବଟନକୁ ନିଶ୍ଚିତ ଭାବେ ପ୍ରେସ୍ କରିବେ। ଆଉ ଯଦି ଭଲ ଲାଗିବ ଆଜିର ଭିଡ଼ିଓ, ପ୍ଲିଜ୍ କମେଣ୍ଟ ସେକ୍ସନରେ ମୋ ସାଙ୍ଗରେ ନିଜର ମତାମତ ନିଶ୍ଚିତ ଭାବରେ ସେୟାର କରିବେ। ଆଜିର ମସଲା ଦିଆ ଘାଣ୍ଟକୁ ମୁଁ ଖୁବ୍ କମ୍ ତେଲ ମସଲାରେ ତିଆରି କରିଛି ଆଉ ଏକଦମ ହେଲ୍ଦି ୱେରେ ତିଆରି କରିଛି। ତେବେ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ଛୋଟ ବେଲ୍ ବଟନକୁ ପ୍ରେସ୍ କରନ୍ତୁ। ତେବେ ଏଇ ଘାଣ୍ଟ ତରକାରୀ ତିଆରି କରିବା ପାଇଁ ପ୍ରଥମେ ତ ଆମକୁ ପରିବା ଦରକାର। ଏଠି ମୁଁ ପରିବା ଗୁଡ଼ିକ କାଟିକି ଅଲରେଡ଼ି ରେଡ଼ି କରିଦେଇଛି। ଏବେ ଚାଲନ୍ତୁ ଆପଣମାନଙ୍କୁ ଦେଖାଇ ଦେଉଛି ମୁଁ ଏଠି କ'ଣ କ'ଣ ପରିବା ନେଇଛି। ଦୁଇଟି ମିଡ଼ିୟମ୍ ସାଇଜ୍ର କାଙ୍କଡ଼କୁ ମୁଁ କାଟି ନେଇଛି କ୍ୟୁବ୍ରେ, ଦୁଇଟି ମିଡ଼ିୟମ୍ ସାଇଜ୍ର ବାଇଗଣକୁ କାଟି ନେଇଛି, ଆଉ 100 ଗ୍ରାମ ପାଖାପାଖି କଖାରୁକୁ ଚୋପା ଲଗା କାଟିଛି। ଆପଣମାନେ ଚୋପା ସହିତ ନେବେ, ଟେଷ୍ଟ ଭଲ ଆସିବ। କିଛି ଝୁଡ଼ଙ୍ଗକୁ ମୁଁ ମିଡ଼ିୟମ୍ ସାଇଜ୍ରେ କାଟି ନେଇଛି, 4-5ଟା ସାରୁକୁ ଏକଦମ ଛୋଟ ଛୋଟ କ୍ୟୁବ୍ରେ କାଟି ନେଇଛି, ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ କ୍ୟୁବ୍ରେ କାଟି ନେଇଛି, ଆଉ ଗୋଟେ ଫୁଲକୋବିକୁ ଏକଦମ ମିଡ଼ିୟମ୍ ସାଇଜ୍ର ଫୁଲକୋବି ନେଇଛି ମୁଁ, ଏକଦମ ଛୋଟ ଛୋଟ କାଟିକି ନେଇଯାଇଛି। ଆଉ ତା ସାଙ୍ଗରେ ମୁଁ ଏଠି 2-3ଟା ଛୁଇଁକୁ କାଟି ନେଇଛି, ଗୋଟେରୁ ଦେଢ଼ଟା ଟମାଟର କାଟିକି ରେଡ଼ି କରିନେଇଛି, ଆଉ 2-4ଟା ପୋଟଳ ଥିଲା, ପୋଟଳ ବି ମୁଁ ଏଥିରେ ଆଡ଼୍ କରିଦେଇଛି। ଏଥିରୁ ଯାହା ବି ପରିବା ଆପଣମାନଙ୍କ ପାଖରେ ଥିବ କମ୍ ବେଶୀ କରିପାରିବେ। ତା ସାଙ୍ଗରେ ମୁଁ ଏଠି ମୁଠେ ଚଣା, କଳା ଚଣା, ଆଉ ମୁଠେ କାବୁଲି ଚଣା, ଆଉ ମୁଠେ ମଟରକୁ ରାତି ସାରା ଭିଜେଇକିରି ଗୋଟେ ହ୍ୱିସିଲରେ ତାକୁ ଲୁଣ ହଳଦୀ ଦେଇକି ସିଝେଇକି ରେଡ଼ି କରିଦେଇଛି। ଆଉ ଏଠି ମସଲା ବି ମୁଁ ରେଡ଼ି କରିଦେଇଛି। ଗୋଟେରୁ ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜ, କିଛି ଅଦା, 1 ଇଞ୍ଚ ଅଦା, 8-10ଟି ରସୁଣ, ତା ସାଙ୍ଗେ କିଛି ଦୁଇଟି କଞ୍ଚା ଲଙ୍କା। ଯେତିକି ରାଗ ଆପଣମାନେ ଖାଉଥିବେ, ନର୍ମାଲ ଯେମିତି ଆମେ ଅଦା ପିଆଜ ରସୁଣ ବାଟିଥାଉ ସେମିତି ମସଲା ବାଟିକି ରେଡ଼ି କରିନେଇଛି। ଏଠି ମୁଁ ଗ୍ୟାସ୍ ଉପରେ ଗୋଟେ କଢ଼ାଟାକୁ ବସେଇ ଦେଇଛି, ସେଥିରେ ମୁଁ ସୋରିଷ ତେଲ ଦେଇଛି ଆଉ ଗୋଟେ ଚାମଚ ଫୁଟଣ ଦେଇଛି। ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ଲୋ ଟୁ ମିଡ଼ିୟମ୍ ରଖିବେ। ଫୁଟଣ ଜରିଲା ମାନେ ଏଠି ମୁଁ ଆଳୁ ଆଉ ସାରୁକୁ ଆଗ ପକାଇ ଦେଇଛି, ତା ସାଙ୍ଗରେ ମୁଁ ଗାଜର ପକାଇ ଦେଉଛି, କାଙ୍କଡ଼ ପକାଇ ଦେଉଛି। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ। କହିବାର ଅର୍ଥ ଏଇଆ କି ଯେତିକ ଟାଣ ପରିବା ଅଛି ସେଗୁଡ଼ାକ ଆଗ ଆମେ ତେଲରେ ଟିକେ ହାଲକା ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ କରିକି ଭାଜି ନେବେ, ଏକଦମ ଲୋ ଫ୍ଲେମ୍ରେ ଭାଜିବେନି, ନହେଲେ ପରିବା ଗୁଡ଼ିକ ସିଝିଯିବ ଆଉ ମସଲାରେ ତାକୁ କଷଉ କଷଉ ପରିବା ସବୁ ଫିଟିଯିବ। ତା ସାଙ୍ଗରେ ଏଠି ମୁଁ ଛୁଇଁ ବି ପକାଇ ଦେଇଛି। ଆଉ ଏଠି ଆପଣମାନେ ପରିବାର କ୍ୱାଣ୍ଟିଟି ଯେତିକି ଆପଣମାନଙ୍କୁ ରିକ୍ୱାରମେଣ୍ଟ ଦରକାର ସେଇ ହିସାବରେ ଆପଣମାନେ କମ୍ ବେଶୀ କରିପାରିବେ। ଆଉ ତା ସାଙ୍ଗରେ ଯଦି ଆପଣମାନଙ୍କ ପାଖରେ ଅମୃତଭଣ୍ଡା ଥିବ, ଆପଣମାନେ ଅମୃତଭଣ୍ଡା ବି ଆଡ଼୍ କରିପାରିବେ। ଏବେ ମୁଁ ସବୁ ପରିବାକୁ ହାଲକା ସନ୍ତୁଳି ସାରିଲା ପରେ ଲାଷ୍ଟରେ ମୁଁ ଏଠି ଟିକେ ମାନେ ଫୁଲକୋବି ଆଉ କଖାରୁ ଆଉ ଝୁଡ଼ଙ୍ଗ, ଯେଉଁଟାକି ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ସେସବୁକୁ ମୁଁ ହାଲକା ଭାଜି ନେଉଛି। ପରିବା ଗୁଡ଼ିକ ଭାଜିଲେ କ'ଣ ହେବ ନା ଘାଣ୍ଟର ଟେଷ୍ଟଟା ବିଲକୁଲ ଭୋଜି ପରିକା ଲାଗିବ ଆଉ ପରିବା ଗୁଡ଼ିକ ବିଲକୁଲ ଫିଟିବନି, ଏକଦମ ଗୋଟା ଗୋଟା ହେବ। ନିଶ୍ଚୟ ଆପଣମାନେ ବି ଏହି ପ୍ରୋସେସକୁ ଫଲୋ କରନ୍ତୁ। ଏବେ ଆମେ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କଲା ପରେ ଲାଷ୍ଟରେ ମୁଁ ଏଠି ପୋଟଳ କାଟିକି ରଖିଥିଲି, ପୋଟଳକୁ ବି ଆଡ଼୍ କରିଦେଉଛି। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ସମସ୍ତଙ୍କ ସାଙ୍ଗରେ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ପ୍ରେସ୍ କରିଦେବେ। ଏବେ ପରିବା ଆମର ସନ୍ତୁଳି ଗଲାଣି। ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ମୁଁ ପରିବା କାଢ଼ିକି ଗୋଟେ ପ୍ଲେଟ୍ରେ ଅଲଗା କରିଦେଇଛି। ଏବେ ଚାଲନ୍ତୁ ଗ୍ୟାସ୍ ଉପରେ ଆମେ କଢ଼େଇ ବସେଇଦେବା ଗରମ ହେବା ପାଇଁ, ତରକାରୀ କରିବା। ତ ଏଠି ମୁଁ ସୋରିଷ ତେଲ ୟୁଜ୍ କରିଛି, ଆପଣମାନେ ଚାହିଁବେ ରିଫାଇନ୍ ତେଲ ବି ଦେଇପାରିବେ, ବଟ୍ ଅଦା ପିଆଜ ରସୁଣ ଆମେ ମସଲା ଦିଆ ବନଉଛୁ, ତ ସୋରିଷ ତେଲର ଟେଷ୍ଟଟା ଟିକେ ଭଲ ଆସିବ। ସୋରିଷ ତେଲ ଏଠି ଗରମ ହେଲା ମାତ୍ରକେ ଗୋଟେ ଚାମଚ ମୁଁ ଏଠି ଜିରା ଦେଇଦେଇଛି, ଦୁଇଟି ତେଜପତ୍ର ଆଉ ଦୁଇଟି ବଡ଼ ସାଇଜ୍ର ପିଆଜକୁ ଏକଦମ ସ୍ଲାଇସ୍ରେ କାଟିକିରି ଭାଜି ନେଉଛି। ପିଆଜର କଲର୍କୁ ଆମକୁ ଗୋଲ୍ଡେନ୍ କଲର୍ ପର୍ଯ୍ୟନ୍ତ ଭାଜିବାର ନାହିଁ, ହାଲକା ସଫ୍ଟନେସ୍ ଆସିଲା ମାନେ ମୁଁ ସେଥିରେ ଟିକେ କିଛି 2-4ଟା କଞ୍ଚା ଲଙ୍କା ପକାଇ ଦେଇଛି ଆଉ ଖଡ଼ା ମସଲା ପକାଇ ଦେଇଛି, ଯେଉଁଟାକି ଗୋଟା ମସଲା କୁହନ୍ତି। ଆଉ ତା ସାଙ୍ଗରେ ଅଧ ଛୋଟ ଚାମଚ ଚିନି ପକାଇ ଦେଇଛି। ଚିନି ଏଥିରେ ମିଠା ଆଣିବ ନାହିଁ, ବଟ୍ ଟେଷ୍ଟଟା ଭଲ ଲାଗିବ।
ଆଉ ଏଠି ପିଆଜ ହାଲକା ସଫ୍ଟ ହେଲା ମାତ୍ରକେ ମୁଁ ସେଥିରେ ଯେତିକି ରାଗ ଖାଉଥିବେ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଦେଇଦେଇଛି। ଗୁଣ୍ଡ ମସଲା ପକାଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ଲୋ କରିଦେଇଥିଲି। ଲୋ କଲା ପରେ ହିଁ ଯେଉଁ ବାଟିକି ରଖିଥିଲି ମସଲା, ସେ ମସଲା ଗୁଡ଼ିକ ଆଡ଼୍ କରିଦେଇଛି। ତା ସାଙ୍ଗରେ କାଟିକି ରଖିଥିଲି ଟମାଟର, ଟମାଟର ବି ଏକା ସାଙ୍ଗରେ ପକାଇ ଦେଇଛି। ଏବେ ସ୍ୱାଦ ଅନୁଯାୟୀ ସେଥିରେ ଲୁଣ ଦେଇଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ଲୋ ଟୁ ମିଡ଼ିୟମ୍ କରିକିରି ମସଲାକୁ ଭଲ ଭାବରେ କଷି ନେବେ। ଏବେ ମୁଁ ମସଲାକୁ ଏଠି କଭର୍ କରି କରିକି କଷୁଛି। ଆପଣମାନେ ଦେଖିଥିବେ ଆମର ମସଲା ଅଲମୋଷ୍ଟ କଷି ହେଇଗଲାଣି ଆଉ ସାଇଡ଼୍ ସାଇଡ଼୍ରୁ ତେଲ ବି ରିଲିଜ୍ ହେବା ଷ୍ଟାର୍ଟ ହେଇଗଲାଣି। ଆଉ ଏଥିରେ ମୁଁ କିଛି ଗୁଣ୍ଡ ମସଲା ଦେଉଛି, ଯେମିତିକି ଅଧ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ, ଆଉ ଅଧ ଚାମଚ ଜିରା ଗୁଣ୍ଡ, ଆଉ ଅଧ ଚାମଚ ଲଙ୍କା ଗୁଣ୍ଡ। ଯେତିକି ରାଗ ଆପଣମାନେ ଖାଉଥିବେ ସେଇ ହିସାବରେ ଆପଣମାନେ ଦେବେ। ଆଉ ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ ଦେଇଦେଇଛି। ମୁଁ ଏଠି ଲଙ୍କା ଗୁଣ୍ଡ ୟୁଜ୍ କରିଛି, କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ୟୁଜ୍ କରିନି, କାହିଁକିନା ମୋତେ ଏଥିରେ ଘାଣ୍ଟରେ କଲର୍ ଆଣିବାର ନାହିଁ। ବିଲକୁଲ ଦେଶୀ ଷ୍ଟାଇଲରେ ମୁଁ ଆଜି ଆପଣମାନଙ୍କୁ ଦେଖାଉଛି, ଯେମିତିକି ଆଗେ ଆମର ମା ଆଉ ମାନେ ତିଆରି କରୁଥିଲେ ଘରେ ଘରେ, ଆମ ଓଡ଼ିଆ ଘରେ, ସେହିପରି ପ୍ରୋସେସ୍ରେ ମୁଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଆଉ ଯଦି ଆପଣମାନେ ଟିକେ କଲରିଂ ଚାହୁଁଥିବେ, ତେବେ କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ଆଡ଼୍ କରିଦେବେ। ଏବେ ମସଲା ଯେମିତି ଆମର 50%ରୁ 80% କଷି ହେଲା ମାତ୍ରକେ ମୁଁ ଏଠି ପରିବା ଗୁଡ଼ିକ ଯେଉଁ ଭାଜିକି ରଖିଥିଲି ନା, ସେ ପରିବା ଗୁଡ଼ିକ ପକାଇ ଦେଇଛି, କାହିଁକି ନା ଆମକୁ ମସଲାକୁ ବେଶୀ ଓଭର କୁକ୍ କରିବାର ନାହିଁ। ଅତ୍ୟଧିକ ମସଲା ଓଭର କୁକ୍ କରିଦେଲେ କ'ଣ ହେବ ନା, ମସଲାର ଫ୍ଲେଭରଟା ଖରାପ ହେଇଯାଏ, ତାର ବାସ୍ନା ଉଡ଼ିଯାଏ। ସେଥିପାଇଁ ଯେତେବେଳେ ବି ଆପଣମାନେ ଘାଣ୍ଟ ତିଆରି କରିବେ ନା, କମ୍ ସେ କମ୍ 70% ମସଲା କଷି ହେଲା ପରେ ହିଁ ପରିବା ଗୁଡ଼ିକ ଆଡ଼୍ କରିଦେବେ। ପରିବା ଗୁଡ଼ିକ ଏଠି ମୁଁ ପକାଇଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ କରିଦେଇଛି ଆଉ ତାକୁ ଗୋଟେରୁ ଦୁଇଥର ଘୋରେଇ ଘୋରେଇକିରି ମଝି ମଝିରେ ତାକୁ କଷି ନେଉଛି। ଆଉ ଯେମିତି ଟିକେ ମସଲା ଆଉ ପରିବା ଭଲ ଭାବରେ ଗୋଳେଇ ହେଲା ମାତ୍ରକେ ମୁଁ ସେଥିରେ ଯେଉଁ ସିଝେଇକି ରଖିଥିଲି ଚଣା ମଟର ଆଉ ବାଇଗଣ ବି ପକାଇ ଦେଇଛି। ଯେତେବେଳେ ବି ବାଇଗଣ ପକାଇବେ ନା, ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ସାଙ୍ଗେ ସାଙ୍ଗେ ହାଇ କରିଦେବେ। ହାଇ କଲା ମାତ୍ରକେ ବାଇଗଣ କଇଁଥା ପଡ଼ିବ ନାହିଁ। ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି କଭର୍ କରିକି ଛାଡ଼ି ଦେଇଥିଲି ମୁଁ। ଏବେ ମୁଁ ପୁଣି ଆଉଥରେ ତାକୁ ଘାଣ୍ଟି ଦେଉଛି। ଏମିତି କରିକିରି କମ୍ ସେ କମ୍ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ମୁଁ ଘାଣ୍ଟକୁ ଭଲ ଭାବରେ ମିକ୍ସ କରୁଥିଲି। ଏବେ ମୁଁ ପରିବା ଗୁଡ଼ିକ ସବୁ ଚେକ୍ କରିଦେଉଛି। ଏଠି ପରିବା ଅଲମୋଷ୍ଟ କୁକ୍ ହେଇଗଲାଣି। ଆଉ ଏବେ ଚାଲନ୍ତୁ ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରିଦେବା। ତାଇ ସେଥିରେ ଗୋଟେ ବଢ଼ିଆ ଫ୍ଲେଭର୍ ଆଣିବା ପାଇଁକା ଏବେ ମୁଁ ସେଥିରେ କିଛି ତଡ଼କା ଲଗାଉଛି। ତଡ଼କାରେ ମୁଁ ଏଠି ଗୋଟେ ଚାମଚ ଘିଅ ଦେଇଦେଇଛି। ଘିଅ ସାଙ୍ଗରେ ଗୋଟେ ଚାମଚ ଫୁଟଣ, ଆପଣମାନେ ଚାହିଁବେ ତ ଜିରା ଦେଇପାରିବେ, ଆଉ କିଛି ଶୁଖା ଲଙ୍କା ଆଉ ହେଙ୍ଗୁ ଦେଇଦେଇଛି, ଗୋଟେ ପିଞ୍ଚ ହେଙ୍ଗୁ। ଆଉ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକିରି ଲାଷ୍ଟରେ ଏଠି ମୁଁ ଗୋଟେ ଚାମଚ ପାଖାପାଖି କସୁରୀ ମେଥିକୁ ହାତରେ କ୍ରସ୍ କରିକିରି ସେଥିରେ ଆଡ଼୍ କରିଦେଇଛି। ଏସବୁ ଜିନିଷକୁ ଟିକେ ଚାମଚରେ ଭଲ ଭାବରେ ମିକ୍ସ କଲା ପରେ ମୁଁ ଏଠି ଘାଣ୍ଟକୁ କଭର୍ କରିକି ରଖିଥିଲି। ସେଇ ଜିନିଷକୁ ମୁଁ ଘାଣ୍ଟରେ ଆଡ଼୍ କରିକି ସାଙ୍ଗେ ସାଙ୍ଗେ କମ୍ ସେ କମ୍ 5 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ରଖିଦେଇଥିଲି। ଏବେ ଆପଣମାନେ ଦେଖିପାରୁଥିବେ ଘାଣ୍ଟ ଏବେ ବି ଗରମ ଅଛି। ଆଉ ତଡ଼କା ଦେଲା ପରେ ଲାଷ୍ଟରେ ମୁଁ ଏଠି ଧନିଆ ପତ୍ର ଆଉ ଅଳ୍ପ କିଛି ଗରମ ମସଲା ଦେଇ ଦେଇଥିଲି, ଯେଉଁଟାକି ଭିଡ଼ିଓଟା ସ୍କିପ୍ ହେଇଯାଇଛି। ଆପଣମାନେ ଚାହିଁବେ ଦେଇପାରିବେ, ଅଦରୱାଇଜ୍ ସ୍କିପ୍ କରିପାରିବେ। ଏବେ ଚାଲନ୍ତୁ ଆପଣମାନଙ୍କୁ ପ୍ଲେଟିଂ କରିକି ଦେଖେଇ ଦେଉଛି ମୁଁ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆଜି ରେସିପି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଭିଡ଼ିଓଟିକୁ ଆଉ କମେଣ୍ଟ ସେକ୍ସନରେ ଜଣେଇବେ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା। ଆଉ ଏମିତିକା ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ପ୍ରେସ୍ କରନ୍ତୁ। ଆପଣମାନଙ୍କର ଗୋଟେ ଲାଇକ୍, ସବସ୍କ୍ରାଇବ୍ ମୋତେ ବହୁତ ହି ମୋଟିଭେଟ୍ କରିବ ଆଗକୁ ବଢ଼ିବା ପାଇଁକା। ପ୍ଲିଜ୍ ମୋତେ ମୋଟିଭେଟ୍ କରନ୍ତୁ ଆଗକୁ ବଢ଼ିବା ପାଇଁକା, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ମୁଁ ଲାଷ୍ଟରେ କିଛି ନଡ଼ିଆ କୋରା ଦେଇକିରି, ଏଠି ମୋ ପାଖରେ ନଡ଼ିଆ କୋରା ଥିଲା, ମୁଁ ସେଥିରେ ଆଡ଼୍ କରିଦେଇଛି। ଯେମିତିକି ଆମର ଟ୍ରେଡିସନାଲି ଆମର ନଡ଼ିଆ ପଡ଼େ ଘାଣ୍ଟରେ, ଯଦି ନଥିବ ତେବେ ଆପଣମାନେ ସ୍କିପ୍ କରିପାରିବେ। ଏବେ ଆମର ଘାଣ୍ଟ ପରଫେକ୍ଟଲି ଡନ୍ ହେଇଗଲା ସର୍ଭ କରିବାକୁ। ଏବେ ମୁଁ ଚାଲିଲି ଖାଇବାକୁ। ତେବେ ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।